ବାଉଁଶ ବିଡ଼ା ହେଇଥିଲା, କାଉଡ଼ିଆ ମାନେ ଆସିଲେ ଗୋଟେ ନିଜର କାଉଡ଼ି ଭାର ରଖିବେ। ଭାଇ ବ୍ରହ୍ମପୁରରୁ ଆସିଥିଲେ। ଆଉ କେତେ ଦିନ ଲାଗିଲା ଏଠି ଆସିବା ପାଇଁ ପାଖରେ?
ହଁ, ଗଞ୍ଜାରୁ ଉଠେଇଲୁ।
ଗଞ୍ଜାରୁ ଉଠେଇଲ। ଏଇପଟେ ଅଛି ମନ୍ଦିର ଯିବା ପାଇଁ ରାସ୍ତା। ପରମିସନ୍ ମିଳିଯାଇଛି, ମାନେ ରାଜି ହେଇଛନ୍ତି କମିଟି ଯେ ଆପଣ ମନ୍ଦିର ପରିସର ଭିତରକୁ ଯାଇକରି ଭିଡ଼ିଓ କରିପାରିବ। ଲେଖାହେଇଛି ଦୀପ ଲଗାନ୍ତୁ ନାହିଁ ଦୟାକରି, ଠାକୁର ସାମ୍ନାରେ ଲଗାନି, ସାଇଡ଼୍ ଲଗା ହେଇଛି। ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଛି ଆପଣଙ୍କୁ। ଇଏ ରହୁଛନ୍ତି ପ୍ରଭୁ ଧବଳେଶ୍ୱର। ପାଖରେ ଗୋଟେ ଗାଁ ଥିଲା ହାତୀପାଦଲି, ସେଠିର ଗାଈ ଆସିକିରି ଏଠି କ୍ଷୀର ଦେବାର ପ୍ରଭୁ ଆବିର୍ଭାବ ହେଲେ ଆଉ କଳା ଗାଈ ଧଳା ବି ହେଇଥିଲା। ଏବେ ଖୋଜା ଲଗେଇଛି, ଛୋଟ ଛୋଟ କଙ୍କଡ଼ା ଆଉ ମାଛ କୋଉଠି ଦେଖିବାକୁ ମିଳିବ।
ଭାଇ ତିତି ଗଲି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଏବେ ବାହାରିଛି ଯିବା ଧବଳେଶ୍ୱର ମନ୍ଦିର। ଆଉ ପବିତ୍ର ଶ୍ରାବଣ ମାସରେ ଯିବା, ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା, ବହୁତ ଶାନ୍ତି ଲାଗିବ। ଭୂମି ତଳୁ ପ୍ରଭୁ ଆବିର୍ଭାବ ଅଛନ୍ତି, ବହୁତ ସୁନ୍ଦର ପରିବେଶ। ଆଉ ଆଜି ସୋମବାର ବି ଶ୍ରାବଣ ମାସର, ତ ବହୁତ ସାରା ଭିଡ଼ ଥିବ, ବହୁତ ସାରା ଶ୍ରଦ୍ଧାଳୁ ଆସିଥିବେ ଦର୍ଶନ କରିବା ପାଇଁ। ଆମେ ଯିବା, ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା। ଆଜିର ରାଇଡ୍ ଷ୍ଟାର୍ଟ କରିବା ଆଉ ମୋଟୋ ବ୍ଲଗ ଏନ୍ଜୟ କରନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଭ୍ୟୁ ଦେଖେଇ କେମିତି କ'ଣ ଅଛି। ତ ବର୍ତ୍ତମାନ ପ୍ରବେଶ କରିବା ଗୋପାଳପୁରକୁ। ଆଉ ଏଇଟା ଚାରି ଛକିଆଟା ମେନ୍ ଗେଟ୍ ରହୁଛି ଗୋପାଳପୁର ଏଣ୍ଟ୍ରି କରିବା ପାଇଁ। ଆଉ ଗୋପାଳପୁର ଗଲାବେଳେ ରାସ୍ତାରେ ହିଁ ପଡ଼ୁଛି ଧବଳେଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା। ତ ଇଏ ଦେଖନ୍ତୁ ସତ୍ସଙ୍ଗ ବିହାର ବଡ଼ ମନ୍ଦିର, ଆଉ ଲେଖାଛି ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର। ଆଉ ବ୍ରହ୍ମପୁର ସତ୍ସଙ୍ଗ ବିହାର ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଇଟା ଗୋଟେ ଗୃହ ଅଛି, ଆଉ ଗୋଟେ ଗୃହ ତା ପାଖରେ ଲାଗି ଅଛି। ଏଇଟା କାର ଘରଟା ବୋଧେ ହେଇଥିବ। ଆପଣଙ୍କୁ କହିବି, କାଲି ମୋର କେଉଁଠି ପଞ୍ଚର ହେଇଥିଲା, ଗୋଟିଏ ଛୋଟ ପ୍ଲାଷ୍ଟିକ୍ର ଗୋଟେ ମୁନିଆ ଗୋଟେ ପଶିଯାଇଥିଲା ପଛ ଚକାରେ, ସବୁ ପମ୍ପ ପଳେଇଲା। ପାଖାପାଖି 1.5 କିଲୋମିଟର 2 କିଲୋମିଟର ବୋଧେ ରନିଂ କରିବାକୁ ପଡ଼ିଲା। ଆଗକୁ 2 କିଲୋମିଟର ଗଲା ପରେ ଗୋପାଳପୁର ସି ବିଚ୍ ରହୁଛି। ତା ପୂର୍ବରୁ ଗୋଟେ ଗେଟ୍ ପଡ଼ିବ, ଡିଫେନ୍ସର ଗୋଟେ ଲେଖା ହେଇଥିବ, ଆର୍ମି କଲେଜ ଡିଫେନ୍ସର ଲେଖିକିରି ବୋର୍ଡ଼ ଲେଖା ହେଇଥିବ। ସେଇଠୁ 9 କିଲୋମିଟର ଅଛି ଧବଳେଶ୍ୱର ମନ୍ଦିର। ଆଉ ଏବେ 500 ମିଟର ଦୂର ଆସି ସେ ଗେଟ୍ରୁ ଏଠି ଭିଡ଼ିଓ ବନାଉଛି। ଆଉ ଆଗକୁ ବନେଇ ପାରିବିନି, କାରଣ ସିକ୍ୟୁରିଟି ରିଜନ୍ ଯୋଗୁଁ ଆମର ଦେଶର ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଆଉ ସେଠି ଡିଫେନ୍ସର ସବୁ ପ୍ରୋଟେକ୍ସନ୍ ରହିଛି, ଆର୍ମିର ସବୁ କ୍ୟାମ୍ପ ଫ୍ୟାମ୍ପ ରହିଛି। ସେଥିପାଇଁ ମୁଁ ସେଫ୍ଟି ରିଜନ୍ କାରଣରୁ ମୁଁ କିଛି ବି ଭିଡ଼ିଓ କ୍ଲିପ୍ ବନେଇବିନି। ଆଉ ମନ୍ଦିର ଗଲା ପରେ ଆପଣଙ୍କୁ ଭିଡ଼ିଓ ଫୁଟେଜ୍ ଦେଖେଇବି। ଆଉ ବହୁତ ବହୁତ ବଢ଼ିଆ ମନ୍ଦିର, 360 ଭ୍ୟୁର ଭିଡ଼ିଓ ନେବା ଆମେ, ଫଟୋ ନେବା ସେଇଠି, ଆପଣଙ୍କୁ ପ୍ରପରଲି ଦେଖେଇବି। ବର୍ତ୍ତମାନ ସମୟ 4ଟା ହେଲା। ଆଉ ପବନ ଭାଇ ବହୁତ ବଢ଼ିଆ ମସ୍ତ ପବନ ଅଛି, ଥଣ୍ଡା ଥଣ୍ଡା, କାରଣ ପାଖରେ ଅଛି 2 କିଲୋମିଟର ଦୂରରେ ଅଛି ଗୋପାଳପୁର ସି ବିଚ୍, ସେଇଥିପାଇଁ ପବନ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ରାଇଡ଼୍ କରିବା ଥଣ୍ଡା ଥଣ୍ଡା ପାଗରେ, ରାଇଡ଼ିଂ ଆମର ଚାଲୁ ରହିବ। ଏ ଦେଖନ୍ତୁ ପୁରା ଗଛ ଯାଏ ଆସିଲା ହାରି। ଆହୁରି ପାଖାପାଖି 8 କିଲୋମିଟର ରନିଂ କରିବାକୁ ପଡ଼ିବ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ୱେଦର ଟିକେ ଟିକେ ଖରା ଅଛି, 4ଟା ହେଲାଣି, ଛାଇ ରହିବା କଥା କିନ୍ତୁ ଖରା ହେଇଯାଇଛି। ଫ୍ରେଣ୍ଡସ୍, ଆଗ ରାସ୍ତାରେ ଦେଖୁଛନ୍ତି ସେଇଟା ହେଉଛି ଆର୍ମି ଡିଫେନ୍ସ କଲେଜକୁ ରାସ୍ତା ଅଛି। ଆଉ ଏଇପଟେ ଅଛି ଧବଳେଶ୍ୱର ଯିବା ପାଇଁ ରାସ୍ତା। ତ ଏଇପଟେ ଯିବା, ଆରପଟେ ଯିବେନି ଭାଇ, ସିକ୍ୟୁରିଟି ରିଜନ୍ ଯୋଗୁଁ ଅଟକେଇ ଦେଇପାରନ୍ତି ଆମକୁ। ଆଉ ସେପଟେ ବି ରାସ୍ତା ଅଛି, କିନ୍ତୁ ସେପଟେ ଯିବାନି, ଏପଟେ ରାସ୍ତା ଦେଖାଉଛି। ଏଇ ଦେଖନ୍ତୁ ଧବଳେଶ୍ୱର ମନ୍ଦିର ଯିବା ପାଇଁ ଏପଟେ ରୁଟ୍ ଦେଖାଉଛି। ତ ଏଇପଟେ ଯିବା, ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଇଏ ଆସିଲା ହାରି ଗୋଳାବନ୍ଧ। ଆଉ ଗୋଳାବନ୍ଧରେ ପାଖାପାଖି ଆହୁରି 4-5 କିଲୋମିଟର ଯିବାକୁ ପଡ଼ିବ। ଏଇପଟ ରୁଟ୍ ନା କ'ଣ ମ୍ୟାପ୍ ଲଗେଇନି, ଜଣାପଡ଼ୁନି ଏକ୍ଜାକ୍ଟଲି କେଉଁପଟେ ରୁଟ୍, ଏଇପଟେ ହିଁ ଥିବ, କାହାକୁ ପଚାରିଦେବା। ରଙ୍ଗେଇଲୁଣ୍ଡା ବ୍ଲକରେ ଯାଉଛି ଗୋଳାବନ୍ଧ। ଏ ଧବଳେଶ୍ୱର ମନ୍ଦିରକୁ ରାସ୍ତା 4 କିଲୋମିଟର, ଇଏ ଦେଖନ୍ତୁ। ତ ଏପଟେ ହିଁ ଯିବା ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଇଏ ରହୁଛି କିଛି ଦୃଶ୍ୟ, ଗାଁର ଦୃଶ୍ୟ। ପିଲାମାନେ ଏବେ ଆସିଲେଣି ରେ ସ୍କୁଲରୁ। ପିଲାମାନେ ଆସିଲଣି ରେ ସ୍କୁଲରୁ? ହାଏ ହାଏ, ଭଲ କିରେ? କେଉଁ ସ୍କୁଲରେ ପଢ଼ୁଛ? କେଉଁ ସ୍କୁଲରେ ପଢ଼ୁଛ? ମୁଁ ମନ୍ଦିର ଯାଉଛି, ଯିବ? ଚାଲ। ଏ ମାଡ଼ ହବ, ମାଡ଼ ହବ, ମାଡ଼ ହବ। ପଛରେ 3 ଜଣ ସ୍କୁଲ ଛୁଆ ବସୁଛନ୍ତି। ଆଉ ପାଖାପାଖି ଏବେ 2 କିଲୋମିଟର ଆସିଲାଣି। ଆହୁରି ଆଉ ତାଙ୍କୁ ଆଗକୁ ନେଇ ଛାଡ଼ିବାକୁ ପଡ଼ିବ, ତାଙ୍କର ଗାଁ ଅଛି। ଆଉ ସବୁବେଳେ ଅଟୋରେ ଯିବା ଆସିବା କରୁଛନ୍ତି। ମୋତେ ଦେଖିଲେ ପଚାରିଲେ କୁଆଡ଼େ ଯାଉଛ ଭାଇ? ମୁଁ କହିଲି ମନ୍ଦିରକୁ। ତ ସଡ଼ନଲି 2 ଜଣ ବସି ପଡ଼ିଲେ। ଆଉ ଜଣେ ରିକ୍ୱେଷ୍ଟ କଲା ଭାଇ, ତାକୁ ଜାଗା ହେଲାନି, ହେଲେ କହିଲା ଯେମିତି ହେଲେ ବସି ଆଗ ଗୋଟେ ବସିବାକୁ କହୁଥିଲା। ମୁଁ କହିଲି ବ୍ୟାଗ୍ ସବୁ ସାଇଜରେ ରଖିଦେ, ଆରାମସେ ବସି ପଡ଼ିବ। ତ 3 ଜଣ ବସିଛନ୍ତି। ଆଉ ଆଗରେ ଯେଉଁ ଯାଉଥିଲା, ଆଗରେ ଯେଉଁ ଅଟୋ ଯାଉଥିଲା, ସେ ହଳଦିଆ କଲର୍ ଅଟୋରେ ସବୁବେଳେ ଯିବା ଆସିବା କରିବାର। କହିଲେ ଆଜି ଆସ ହରି ପଳେଇବ। ତ ତାଙ୍କୁ ଛାଡ଼ିଦେବା ସେଇଠି। ଆଉ ମୋ ବ୍ୟାଗରେ କିଛି ଚକୋଲେଟ୍ ଅଛି, ତାଙ୍କୁ ଚକୋଲେଟ୍ ଦେଇଦେବା। ଆଗ ପଟେ ଗୋଟେ ରାସ୍ତା ଅଛି, ସେଇଟା ମନ୍ଦିର ଯିବାକୁ ରାସ୍ତା। ଏପଟେ ମାଟି ରାସ୍ତା ଅଛି, ପିଲାମାନଙ୍କର ଗାଁ। ତ ଏ ଗାଁରେ ଛାଡ଼ିଦେବା ପିଲାମାନଙ୍କୁ ଫାଷ୍ଟରେ, ଗାଁରେ ଛାଡ଼ିଦେବା, ତାପରେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ରାସ୍ତା ଭାଇ ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ବର୍ଷା ଦିନେ ଆସିଲେ ଜମା ଯାଇ ହେଉନଥିବ, କେମିତି କଣ୍ଡିସନ୍ ହେଇକି ଅଛି। ମୁରୁମ ପୁରା ଗୋଟିଏ ମୁରୁମ ଉଠିକିରି ଅଛି ବାହାରକୁ, ଖାଲ ଢେପ ବି ପ୍ରବଳ। Village name, village name, village name.
Village.
ହୁଁ।
Village.
ପିଲାମାନେ ଜମା ଓଡ଼ିଆ ବୁଝୁନାହାନ୍ତି। ତାଙ୍କୁ ଏପଟେ ଲାଇନ୍ ସବୁ ପ୍ରାୟତଃ ତେଲୁଗୁ ଲୋକ ରହନ୍ତି, ତ ତେଲୁଗୁ ପାଠ ପଢ଼ନ୍ତି ଆଉ ଓଡ଼ିଆ ବି ପଢ଼ନ୍ତି ସ୍କୁଲରେ, କିନ୍ତୁ ଓଡ଼ିଆ ସେତେଟା ଜାଣିପାରୁନାହାନ୍ତି ପିଲାମାନେ। ଆହୁରି ଏପଟେ ଭିତରକୁ ଏଇଟା ଓହ୍ଲେଇ ଦେବି। ଇନଷ୍ଟା 360ର ଉପର ମାଉଣ୍ଟଟା ଭାଙ୍ଗିଲା, ସେଟା ଇନଷ୍ଟା 360 କାଢ଼ି ରଖିଦେଇଛି ପକେଟରେ। ଆଉ ଏପଟେ ରାସ୍ତା ଅଛି ମନ୍ଦିରକୁ ଯିବା ପାଇଁ।
ଏପଟେ ଗୋଟେ ସର୍ଟକଟ୍ ଅଛି, ସର୍ଟକଟ୍ରେ ପଳେଇବା ମନ୍ଦିର ଦର୍ଶନ କରିବା ପାଇଁ। ଇଏ ଦେଖନ୍ତୁ, ଦେଖାଯାଉଛି ମନ୍ଦିର। ବ୍ୟାଟ ବଲ୍ ଏପଟେ ଲେଫ୍ଟରେ ଚାଲିଛି, ରାଇଟ୍ରେ ପିଲାମାନଙ୍କର ଖେଳ ଚାଲିଛି। ମନ୍ଦିରକୁ ଯିବା ଭାଇ ରାସ୍ତା ତ ଏଇଟା ପୁରା ଡିଫିକଲ୍ଟ ରାସ୍ତା, କିନ୍ତୁ ପିଲାମାନଙ୍କୁ ଛାଡ଼ିବାକୁ ଆଣିଥିଲି ଗାଁରେ, ପାଖରେ ଦେଖାଯାଉଛି। ଏପଟେ ଭାବିଲି ଯେମିତି ରୁଟ୍ ହେଉଛି ହଉ ପଳେଇବା। ଖାଲ ଢେପ ହେଇକିରି ଅଛି। ପ୍ରପର୍ ରୋଡ଼ ତ ଆର ପଟେ ଅଛି, ରୋଡ଼ ଅଛି, ପ୍ରପର୍ ରୋଡ଼ ଯିବା ପାଇଁ। ଆଉ ଏପଟେ ପୁରା ବେଳାଭୂମି ରହିବ, ସମ୍ପୂର୍ଣ୍ଣ ବେଳାଭୂମି। କେଉଁ ପଟେ ପଶିବା, ଗୋଟେ ବାଲି ପଶି ହେବନି, ଆର ପଟେ ବୁଲେଇ ନେବାକୁ ପଡ଼ିବ ଭାଇ। କଣ୍ଟା ଫଣ୍ଟା ସବୁ ଅଛି, ମାନେ କାଲି ପଞ୍ଚର ପକେଇଥିଲେ, ପୁଣି ପଞ୍ଚର ପଡ଼ିଲେ ଅସୁବିଧା ଭାଇ। ଓହୋ ହୋ ହୋ। ପୁରା ସବୁ ପଡ଼ିବ, ମାଟି ପଡ଼ିଲା ପରେ ଯିବା ପାଇଁ ଭଲ ଭାବରେ ରାସ୍ତା ଗୋଟେ ହେଇଯିବ। ଓ ଭାଇ, ପୁରା ଖତରନାକ ରାସ୍ତା। ହେଉଛି ଧବଳେଶ୍ୱର ମନ୍ଦିର। ଆଉ ଲେଫ୍ଟରେ ଯେଉଁ ରାସ୍ତା ଦେଖାଯାଉଛି, ଲେଖା ହେଇଛି ସି ସୋର, ମାନେ ସମୁଦ୍ର ଉପକୂଳକୁ ତଟକୁ ରାସ୍ତା ଅଛି। ଫାଷ୍ଟରେ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଯିବା ସମୁଦ୍ର ତଟ ବୁଲାବୁଲି କରିବା ପାଇଁ। ତ ଏଇଠି ଗାଡ଼ି ରଖିଦେବା, ପାଖାପାଖି 7ଟା 8ଟା ଗାଡ଼ି ଥିବ। ଆଉ ଗୋଟେ ଛୋଟିଆ ଦୋକାନ ମିଳିଯିବ, ଏଠି ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ, ଖାଇବା ସାମାନ ସବୁ କିଛି ଅଛି। ଆଉ ଏପଟେ ଦେଖନ୍ତୁ ମିଠା ବି ଲାଗିଛି, 2 3ଟା ଦୋକାନ, ମିଠା ଦୋକାନ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ପଛପଟେ ଯେଉଁ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ଧବଳେଶ୍ୱର ମନ୍ଦିରକୁ ଗେଟ୍। ଏବେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା। ଲୋକ ଭାବୁଥିଲେ ଅଧିକ ମାତ୍ରାରେ ଆସିଥିବେ, ସୋମବାର ମାନେ ଶ୍ରାବଣ ମାସ ସୋମବାର ଚାଲିଛି, ତ ବହୁତ ଲୋକ ଆସିଥିବେ, କିନ୍ତୁ ଲୋକ ସେତେ ନାହାନ୍ତି। ଆଉ ଗୋଟେ ଛୋଟିଆ ଦୋକାନ ସାଇଡ଼ ମନ୍ଦିର ଗେଟ୍କୁ ଲାଗି ଗୋଟେ ଛୋଟିଆ ଦୋକାନ ଅଛି, ଯେଉଁଟାକି କୋଲ୍ଡ ଡ୍ରିଙ୍କ ମିଳିବ, ପାଣି ବୋତଲ ଆସିଲେ। ଭିତର ପରିସର ଭିତରେ ବହୁତ ଗୁଡ଼ିଏ ଘର ଅଛି, ଗୃହ ଅଛି, ଯେଉଁଟାକି ରୋଷେଇବାସ କରିପାରିବେ। ମିଠା ଦୋକାନ 2 3ଟା ପଡ଼ିଛି। ଦେଖନ୍ତୁ ପଛପଟେ ଦୋକାନ, ଇଏ ରହୁଛି ମିଠା ଦୋକାନ। ତ ଦେଖନ୍ତୁ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ମିଳିଯିବ। ଏଠି ମିଠା ସିଙ୍ଗିଡ଼ା ଅଛି, ଆଉ ସେଇଟା ମିଠାର କ'ଣ ଗୋଟେ ନୂଆ ଆଇଟମଟା। ଏଇଟା କ'ଣ ଆଜ୍ଞା ମିଠାର? ମିଠା ମୋମୋ। ବିଭିନ୍ନ ଭେରାଇଟିର ମିଠା ମିଳିଯିବ ଆପଣଙ୍କୁ। ଆଉ ସେପଟେ ଭାଇ ସାଉଣ୍ଡ ପ୍ରବଳ ମାତ୍ରାରେ ଗୀତ ଲଗେଇଛନ୍ତି, କପିରାଇଟ୍ ଷ୍ଟ୍ରାଇକ୍ ମିଳିବ ଆପଣଙ୍କୁ, ଆଉ ଟିକେ ଦେଖିପାରିବାନି। ଆଉ ଟିକେ ଆଗକୁ ଯିବା ଦେଖିବା। ସେପଟେ କୋକୋନଟ୍ ମିଳିଯିବ, ନଡ଼ିଆ ସବୁକିଛି। ତବେ ଯିବା ମନ୍ଦିର ପରିସର ଭିତରକୁ, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ମନ୍ଦିର କେମିତି କ'ଣ ଅଛି। ଆଉ ଏପଟେ ଦେଖନ୍ତୁ ଗୋଟେ କଲ୍ୟାଣ ମଣ୍ଡପ ଅଛି, ବଡ଼ ଗୃହଟେ, ଯେଉଁଟାକି ଆସିଲେ ରୋଷେଇବାସ କରନ୍ତି ଲୋକମାନେ, ଆଉ ରହିବା ପାଇଁ ସୁବିଧା ଅଛି। ଆଉ ସେପଟେ ରହିଲା ଆରପଟ ସାଇଡ଼୍ରେ ପଛପଟ ଅଛି ମନ୍ଦିର, ବାବା ଧବଳେଶ୍ୱର ଅଛନ୍ତି, ପ୍ରଭୁ ମହାଦେବ ଅଛନ୍ତି, ଶିବଶଙ୍କର ଅଛନ୍ତି। ଧବଳେଶ୍ୱର ମନ୍ଦିର ଆସିଲା ବେଳେ ଏଣ୍ଟ୍ରି ଗେଟ୍ କରୁ କରୁ ଗୋଟେ ସଙ୍କଟମୋଚନ ମନ୍ଦିର ଲାଗିକି ଅଛି ବାଉଣ୍ଡ୍ରି କି, ଆପଣ ଦେଖିପାରିବେ। ଇଏ ହେଉଛି ପ୍ରଭୁ ହନୁମାନଙ୍କର ମନ୍ଦିର। ଆଉ ପାଖାପାଖି ବହୁତ ଗୁଡ଼ିଏ ରୁମ୍ ଅଛି, ଯେଉଁଟାକି ଲୋକମାନେ ଆସିଲେ ଏଠି ବସା ବସି କରିପାରିବେ। ରେଷ୍ଟ ରୁମ୍ ଟାଇପ୍ର ଟିକେ ବନା ହେଇଛି। ସାମ୍ନାରେ ପ୍ରଭୁ ମହାଦେବ ମହାକାଳ ବିରାଜମାନ ଅଛନ୍ତି, ଜୟ ମହାକାଳ। ଆଉ ଏପଟେ ବାଉଁଶ ବିଡ଼ା ହେଇଥିଲା, କାଉଡ଼ିଆ ମାନେ ଆସିଲେ ଏଠି ନିଜର କାଉଡ଼ି ଭାର ରଖିବେ ଆଉ ଟିକେ ବସା ବସି କରି ରେଷ୍ଟ କରିବେ। ଆଉ କାଉଡ଼ି ଭାର ତ ତଳେ ରଖିବାନି, ପାଣି ରଖିଲା ପରେ ତଳେ କାଉଡ଼ି ଭାର ଜମା ରଖି ହେବନି। ତ ଏମିତି କିଛି ଭିଡ଼ା ହେଇଥିଲା, ଯେଉଁଟାକି କାଉଡ଼ିଆ ମାନେ ଆସିଲେ ସବୁ କିଛି ରଖିବେ। ଏବେ ବି ବହୁତ ଗୁଡ଼ିଏ କାଉଡ଼ିଆ ଅଛନ୍ତି, ମାନେ 2 3ଟା ଏବେ ଦେଖାଗଲାଣି, ସେ ଭିତର ପଟେ ଥିବେ। ଭାଇ ବ୍ରହ୍ମପୁରରୁ ଆସିଥିଲେ। ଆଉ କେତେ ଦିନ ଲାଗିଲା ଏଠି ଆସିବା ପାଇଁ? ପାଖରେ?
ହଁ, ଗଞ୍ଜାରୁ ଉଠେଇଲେ।
ଗଞ୍ଜାରୁ ଉଠେଇଲ, ମାନେ କେଉଁ ଦିନ ଉଠେ? ଶନିବାର ଦିନ?
ଶନିବାର।
ଶନିବାର ଦିନ।
ରାତିରେ।
ଆଉ ଶନିବାର ଦିନ ରାତିରେ। ତ ଶନିବାର ଦିନ ରାତିରେ ଉଠେଇଲେ, ଭାଇ ସକାଳୁ ପହଞ୍ଚିଗଲେ ତାଙ୍କର ପାଣି ଭାର ଧରିକିରି। ଭାଇମାନେ ଆସନ୍ତି ବ୍ରହ୍ମପୁରରୁ, ପାଖାପାଖି ଲୋକାଲ ଆସନ୍ତି, ଆଉ ବହୁତ ଦୂର ଦୂର ଜାଗାରେ ମାନଙ୍କରେ ଆସନ୍ତି ଏଠିକି ପାଣି ଭାର ଧରିକିରି ନିଜର ଇଚ୍ଛା ପୂରଣ କରିବା ପାଇଁ, ଇଚ୍ଛା ପୂର୍ତ୍ତି କରିବା ପାଇଁ। ପଛରେ ଅଛି ବାବା ଧବଳେଶ୍ୱରଙ୍କ ମନ୍ଦିର, ସାମ୍ନାରେ ଅଛି ପ୍ରଭୁ ମହାଦେବଙ୍କର ଗୋଟେ ମୂର୍ତ୍ତି, ବିଶାଳକାୟ ମୂର୍ତ୍ତି, ବିଶାଳକାୟ ନୁହେଁ, ପାଖାପାଖି 6-7 ଫୁଟ ହେବ। ତବେ ଏ ଟୁ ₹10 ticket counter, ticket counter 10 ଟଙ୍କା ଏଣ୍ଟ୍ରି କରିବା ପାଇଁ, କିନ୍ତୁ ବର୍ତ୍ତମାନ କିଏ ନାହାନ୍ତି। ସ୍ପେଶିଆଲ ଏଣ୍ଟ୍ରି 50 ଟଙ୍କା, ନୋ ଏଣ୍ଟ୍ରାନ୍ସ ପ୍ଲିଜ୍। ଏପଟେ ମନା ନିଷେଧାଞ୍ଚଳ, ତ ଆର ପଟ ଆଡ଼େ ଯିବାକୁ ପଡ଼ିବ। ଏପଟେ ତ ଲେଖା ହେଇଛି ରେଷ୍ଟ୍ରିକ୍ସନ୍ ଅଛି। ଆଉ ଏପଟେ ବହୁତ ଗୁଡ଼ିଏ କାଉଡ଼ିଆ ଭାଇମାନେ ଆସିକିରି ଅଛନ୍ତି ଏଠି। ଇଏ ଅଛି ରଘୁନାଥ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଠି ଅଛି ଗୋଟେ ବିଶ୍ରାମ ଘର, ଯେଉଁଟାକି ଲୋକମାନେ ଆସିଲେ ବିଶ୍ରାମ କରିପାରିବେ। ସାମ୍ନାରେ ଅଛି, ଆଗକୁ ଆଉ ଟିକେ ଗଲା ପରେ ସମୁଦ୍ର ଉପକୂଳର ଏନ୍ଜୟମେଣ୍ଟ ନେଇପାରିବେ, ସମୁଦ୍ର ତଟର ଏନ୍ଜୟମେଣ୍ଟ ନେଇପାରିବେ। ସେଇଠି ଯିବା, ସେଇଠି ବି ଟିକେ ଉପଭୋଗ କରିବା, ଏନ୍ଜୟମେଣ୍ଟ କରିବା। ହଉ, ଇଏ ଦେଖନ୍ତୁ, ଏଇପଟେ ଅଛି ମନ୍ଦିର ଯିବା ପାଇଁ ରାସ୍ତା। ଇଏ ହେଲା ପ୍ରଭୁ ଧବଳେଶ୍ୱରଙ୍କର ମୁଖ୍ୟ ଗେଟ୍ ବା ମେଇନ୍ ଗେଟ୍, ଏପଟେ ଏଣ୍ଟ୍ରି କରିବା। ଆଉ ସଡନ୍ ହେଇଯାଉଛି, ବନ୍ଦ ହେଇଯାଉଛି, ବାରମ୍ବାର ବନ୍ଦ ହେଇଯାଉଛି କ୍ୟାମେରା, କାରଣ ହିଟିଂ ଇସ୍ୟୁ ଆସିବା ଯୋଗୁଁ ବାରମ୍ବାର ବନ୍ଦ ହେଇଯାଉଛି, ଓପନ୍ କରିବାକୁ ପଡ଼ୁଛି, ଏମିତି କିଛି ପ୍ରୋବ୍ଲେମ୍। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ନନ୍ଦୀ ମହାରାଜ ଦେଖାଯିବେ। ତ ସବୁ ଶିବ ମନ୍ଦିର ଯାଉ ଯାଉ ଆପଣଙ୍କୁ ଫାଷ୍ଟରେ ପ୍ରଭୁ ନନ୍ଦୀ ଦେବ ଦେଖାଯିବେ, ତାପରେ ଭୋଳାଶଙ୍କର ରହିବେ।
ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ଅଛି ଆଉ ତଳୁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ମହାଦେବ, ଧବଳେଶ୍ୱର ଆବିର୍ଭାବ ହୋଇଛନ୍ତି। ଇଏ ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁ ଧବଳେଶ୍ୱରଙ୍କର ମନ୍ଦିର। ଏପଟେ ରହୁଛି ଭିଆଇପି ଏଣ୍ଟ୍ରି, ଯେଉଁମାନେ କି 50 ଟଙ୍କା ଟିକେଟ୍ ଦେଇଥିବେ ଏପଟେ ଛଡ଼ା ହେବ। ଆଉ ସେପଟେ ରହୁଛି ଜେନେରାଲ ଏଣ୍ଟ୍ରି, ମାନେ ଯେଉଁମାନେ ଭକ୍ତ ବି ଆସିଲେ ଆପଣ ସେପଟେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏପଟେ ଦାନହୁଣ୍ଡି ଦେଖନ୍ତୁ। ତ ଭିଆଇପି ଏଣ୍ଟ୍ରି ପଟେ ଅଛି ଗୋଟେ ଦାନହୁଣ୍ଡି, ଆଉ ସେପଟେ ବି ଗୋଟେ ସାମ୍ନାରେ ଗୋଟେ ଦାନହୁଣ୍ଡି ଦେଖିବାକୁ ମିଳିଯିବ ଆପଣଙ୍କୁ। ଏଠି ଲେଖା ହେଇଛି, ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ, ନୋ ଏଣ୍ଟ୍ରି ପ୍ଲିଜ୍ କୋପରେଟ୍, ସହଯୋଗ କରନ୍ତୁ, ଭିତରକୁ ପ୍ରବେଶ କରନ୍ତୁନି, ବାହାରେ ପଟେ ରହିକରି ଦର୍ଶନ କରିପାରିବେ। ଇଏ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିପାରିବେ। ଆଉ ଲେଖା ହେଇଛି ଯେ ମନ୍ଦିର ଭିତରକୁ ଦୀପ ଲଗାନ୍ତୁ ନାହିଁ। ପୂଜାରୀ ଆଜ୍ଞା ଜଣକୁ ପଚାରିବ, ସେ କହିଲେ ପରମିସନ୍ ଆଣିବାକୁ ପଡ଼ିବ। ଆଉ ଏଠି କମିଟି ଅଛି, ଅଫିସ୍ ଅଛି, ତ ଏ ଅଫିସରୁ କମିଟିରୁ ମାନେ ପରମିସନ୍ ଆଣିକିରି ଏଣ୍ଟ୍ରି କରିବେ। ଆପଣଙ୍କୁ ଦୃଶ୍ୟ ଦେଖିବା, ଯଦି ହଁ କଲେ, ରାଜି ହେଲେ ତାହେଲେ କରିହେବ ଆଉ ଭିଡ଼ିଓ ଦେଖିହେବ, ନହେଲେ ଦେଖିହେବନି। ଆଉ ଦେଖନ୍ତୁ, କିଛି ଲିଷ୍ଟ ଲେଖା ହେଇଛି। ଫଙ୍କସନାଲ କଲ୍ୟାଣ ମଣ୍ଡପ ପାଇଁ 2000, ଏମିତି କିଛି ଅଛି ପ୍ରାଇସ୍ ଲିଷ୍ଟ। ତ ମନ୍ଦିର ପରିସର ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାର ଚାର୍ଟ ଲିଷ୍ଟ ଅଛି। ଏତିକି ଆମାଉଣ୍ଟ ଦେଇକିରି ଆପଣ ଯାହା ବି କିଛି କରିପାରିବେ, ଯାହା ବି ମେନସନ୍ ଅଛି। ଆଇରନ୍ ଜାଲି ଚଟୁ, ଗୋଟେ ଖାଇବା ସାମଗ୍ରୀ, ମାନେ ରୋଷେଇବାସ କରିବା ପାଇଁ ସବୁ କିଛି ସାମଗ୍ରୀ ପ୍ରୋଭାଇଡ଼ କରାଯାଉଛି। ଜାଲି ଚଟୁ, ଡେକ୍ଚି, ବାଲ୍ଟି, ତ ସବୁ କିଛି ଫେସିଲିଟି ମିଳିଯିବ ଏଠି, ରୋଷେଇବାସ କରିକିରି ଖାଇପାରିବେ। ତ ଏଇଟା ଆଜ୍ଞା ପଚାରିବା। ନମସ୍କାର ଆଜ୍ଞା। ଆଜ୍ଞା, ଏଠି ମନ୍ଦିର ଭିତରେ ଭିଡ଼ିଓ କ୍ଲିପ୍ କରିହେବ ନା ନାହିଁ? ତ ଆଜ୍ଞା ବର୍ତ୍ତମାନ ପରମିସନ୍ ମାଗିଛି, ତ ଆଜ୍ଞା ରାଜି ହେଇଯାଉଛନ୍ତି ଯେ ଆପଣ କରିପାରିବେ ଭିତର। କାରଣ ଯେଉଁଠି ବି ଯାଉଛନ୍ତି ଆପଣ ପରମିସନ୍ ମାଗନ୍ତୁ ଫାଷ୍ଟରେ, ମନ୍ଦିର ପରିସର ଭିତରେ ଏଲାଉ ଅଛି, କେଉଁଠି ଏଲାଉ ନଥିବ। ଆଉ ଏପଟେ ଦେଖନ୍ତୁ, ରୋଷେଇବାସ ସବୁ ସାମଗ୍ରୀ ରଖୁଛନ୍ତି ଆଜ୍ଞା। ଗ୍ୟାସ୍ ମିଳିଯିବ, ପ୍ରୋଭାଇଡ଼ ହେଇପାରିବ ଆପଣଙ୍କୁ। ଚୁଲା, ବଡ଼ ହଣ୍ଡା, ବାଲ୍ଟି, ଗ୍ଲାସ୍ ସବୁ କିଛି ପ୍ରୋଭାଇଡ଼ କରିଦେବେ। ତାଙ୍କର ରେଟ୍ ଚାର୍ଟ ରହିଛି, ତାର ଅଲଗା ଅଲଗା ରେଟ୍ ରହିଛି। ତ ଧନ୍ୟବାଦ ଆଜ୍ଞା ଆପଣ ପରମିସନ୍ ଦେବାରୁ। ତେବେ ଯିବା, ମନ୍ଦିର ପରିସରର ଦୃଶ୍ୟ ଆପଣଙ୍କୁ ଦେଖେଇବା କେମିତି କ'ଣ ଅଛି। ଆଉ ଏଇଟା ଅଛି ମାନେ ତାଙ୍କର କମିଟି ରୁମ୍, ଅଫିସ୍ ରୁମ୍ ମନ୍ଦିରର। ଏଠି ସମସ୍ତେ ଷ୍ଟାଫ୍ ରୁହନ୍ତି। ତ ଚାର୍ଟ ଲିଷ୍ଟ ଲେଖାଯାଇଛି, ଦେଖନ୍ତୁ, ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଚାର୍ଟ ଲିଷ୍ଟ ଲେଖା ହେଇଛି। ଚାଲନ୍ତୁ ଏବେ ଯିବା ମନ୍ଦିର, କିଛି ଭ୍ୟୁ ନେବା, ମନ୍ଦିର ଭିତର ଠାକୁରଙ୍କ ଦର୍ଶନ କରାଇବା ଆପଣଙ୍କୁ। ହର ମହାଦେବ ଶିବ ଶମ୍ଭୁ ବମ୍ ବମ୍ ଭୋଲେ। ବର୍ତ୍ତମାନ ଆମକୁ ଏବେ ପରମିସନ୍ ମିଳିଯାଇଛି, ମାନେ ରାଜି ହେଇଛନ୍ତି କମିଟି ଯେ ଆପଣ ମନ୍ଦିର ପରିସର ଭିତରକୁ ଯାଇକରି ଭିଡ଼ିଓ କରିପାରିବ। ତ ଇଏ ଦେଖନ୍ତୁ, ପ୍ରଭୁ ମହାଦେବଙ୍କ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଧବଳେଶ୍ୱରଙ୍କର ମୂର୍ତ୍ତି କେମିତି ରହିଛି। ତ ଇଏ ହେଉଛି ମନ୍ଦିର ପରିସର ଭିତର ପାର୍ଶ୍ୱର ଦୃଶ୍ୟ। ଆଉ ଏପଟେ ଲେଖା ହେଇଛି ଦୀପ ଲଗାନ୍ତୁ ନାହିଁ ଦୟାକରି ଠାକୁର ସାମ୍ନାରେ, ସାମ୍ନାରେ ଲଗାନି, ସାଇଡ଼୍ ଲଗା ହେଇଛି। ଏପଟେ ଦେଖନ୍ତୁ, ଦୀପ ଲଗା ହେଇଛି। ଆଉ ଏପଟେ ସ୍କାନର ବି ଆଭେଲେବଲ୍ ଅଛି, ଯେଉଁମାନେ ଦାନହୁଣ୍ଡିରେ ମାନେ କ୍ୟାସ୍ କ୍ୟାରି କରିନଥିବେ, ସ୍କାନ୍ ମାଧ୍ୟମରେ ପେମେଣ୍ଟ କରିବା। ଠାକୁରଙ୍କର ବଡ଼ ଏଲଇଡି ସ୍କ୍ରିନ୍ ଗୋଟେ ଲାଗିଛି ଠାକୁର ଦର୍ଶନ କରିବା ପାଇଁ କ୍ଲୋଜ୍ରେ। ଯେମିତି ଆମେ ମହାକାଳରେ ଦେଖିଥିଲେ ଆଉ ବିଭିନ୍ନ ଜ୍ୟୋତିର୍ଲିଙ୍ଗ ମାନଙ୍କରେ ଦେଖିଥିଲେ ବଡ଼ ବଡ଼ ଟିଭି ଲାଗିଥିବ, ସେମିତି ଗୋଟେ ଟିଭି ଲାଗିଛି। ଏ ଦେଖନ୍ତୁ ଭିତର ପାର୍ଶ୍ୱର ଦୃଶ୍ୟ। ତ ଇଏ ରହୁଛନ୍ତି ପ୍ରଭୁ ନନ୍ଦୀଦେବ ଆଉ ସାମ୍ନାରେ ଅଛନ୍ତି ପ୍ରଭୁ ମହାଦେବ। ବହୁତ ଗୁଡ଼ିଏ ଘଣ୍ଟି ଲାଗିଛି। ଆଉ ଏପଟେ ଅଛନ୍ତି ପ୍ରଭୁ ମହାଦେବ। ନୋ ଏଣ୍ଟ୍ରି ପ୍ଲିଜ୍ କୋପରେଟ୍, ଭିତରକୁ ପ୍ରବେଶ ନାହିଁ, କେବଳ ପୂଜକମାନ ପୂଜାରୀମାନଙ୍କୁ ଅନୁମତି ଅଛି, ଭିତରକୁ ଯାଇକରି ପୂଜା ଅର୍ଚ୍ଚନା କରିପାରିବେ। ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଛି ଆପଣଙ୍କୁ। ଇଏ ରହୁଛନ୍ତି ପ୍ରଭୁ ଧବଳେଶ୍ୱର। ତ ସାଇଡ଼୍ରେ କିଛି ମୂର୍ତ୍ତି ଅଛି, ପ୍ରଭୁ ମହାଦେବଙ୍କର ମୂର୍ତ୍ତି ଏପଟେ ଅଛି। ଆଉ ରାଇଟ୍ ସାଇଡ଼୍ରେ କିଛି ନାହିଁ, ଲେଫ୍ଟ ସାଇଡ଼୍ରେ ଅଛି। ଏମିତି କିଛି ଦୃଶ୍ୟ ରହିଛି। ଇଏ ଦେଖନ୍ତୁ ବାହାରେ ପାର୍ଶ୍ୱ ଦୃଶ୍ୟ। ନମସ୍କାର ଆଜ୍ଞା। ତ ମନ୍ଦିର ବିଷୟରେ କ'ଣ ଆପଣ ଜାଣିଛନ୍ତି କହିପାରିବେ ବିବରଣୀ?
ମୁଁ କିଛି କହିପାରିବିନି, ମୋତେ ସେ ସବୁ କିଛି ଜଣା ନାହିଁ।
ହଁ, ଆପଣ ଏନି ଟାଇମ୍ ରହୁଛନ୍ତି ସଦାବେଳେ?
ଆମର ପାଳି ଅଛି ତ।
ପାଳି ରହୁଛି ନାଇଁ?
ପାଳି ସରିଯିବ, ଆଜି ପଳେଇବେ।
ଓହୋ, ତ କେତେବେଳେ କିଏ ରହୁଛନ୍ତି ପୂଜକ, ତାଙ୍କର ପାଳି ଅନୁସାରେ ରହୁଛି। ତ ଆଜ୍ଞାଙ୍କର ପାଳି ଅଛି ତ ଏବେ ଅଛନ୍ତି। ଏ ବିଷୟରେ ପ୍ରପରଲି ଜାଣିନାହାନ୍ତି କେବେ କ'ଣ ପ୍ରତିଷ୍ଠା ହେଇଥିଲା, କେମିତି ପ୍ରଭୁ ମହାଦେବ ଆବିର୍ଭାବ ହେଇଥିଲେ। ପୁରୁଣା ପଣ୍ଡିତ ଥିଲେ, ତାଙ୍କୁ ପଚାରିଥିଲେ ଜଣା ପଡ଼ିଥିଲା ସବୁ କିଛି ବିଷୟରେ। ଛୋଟ ପିଲା ଆଜି ଦର୍ଶନ କରିବା ପାଇଁ। ଘର କୋଉଠି ବାବୁ ତମର? ହଁ, ଗୋଳାବନ୍ଧ ପାଖରେ ବାବୁ। ଆଉ କିଏ ଆସିନା କି ଆସିଛ ବୁଲିବା ପାଇଁ? ବାପା। ତାହେଲେ ପିଲାମାନଙ୍କ ବୁଲାବୁଲି ସରିଲାଣି, ତେବେ ବାହାରିବା। ପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରାଇଦେଲି, ପ୍ରଭୁ ମହାଦେବଙ୍କୁ ଦର୍ଶନ କରିଦେଲି। ବମ୍ ବମ୍ ଭୋଲେ ଶିବ ଶମ୍ଭୁ, ହର ହର ମହାଦେବ ଶିବ ଶମ୍ଭୁ। ମନ୍ଦିର ସାମ୍ନାରେ ଦୀପ ଷ୍ଟାଣ୍ଡ ଅଛି ବା ଦୀପ ଗୃହ ଅଛି, ଯେଉଁଟାକି ଆପଣ ଆସିଲେ ଦୀପ ଲଗାଇଦେବେ। ବହୁତ ଗୁଡ଼ିଏ ଦୀପ ଲାଗିଛି ସେଠି, ପ୍ରଜ୍ୱଳନ ବି ଦୁଇ ତିନିଟା ହେଉଛି ଦୀପ। ଆଜ୍ଞା କିଛି ବିବରଣୀ ଦେଲେ ଯେ ପାଖରେ ଗୋଟେ ଗାଁ ଥିଲା ହାତୀପାଦଲି, ସେଠିର ଗାଈ ଆସିକିରି ଏଠି ମାନେ ଚରା ବୁଲା କରିକିରି କ୍ଷୀର ଦେବାର, କ୍ଷୀର ସବୁବେଳେ ମାନେ ଢାଳି ଅଟୋମେଟିକାଲି ଢାଳିବାର। ତ ସମସ୍ତେ ଭାବିଲେ କ'ଣ ଏମିତି ସବୁବେଳେ କ୍ଷୀର ଦେଉଛି କ'ଣ।
ତ ଦେଖିଲା ବେଳକୁ ପ୍ରଭୁ ଆବିର୍ଭାବ ହେଲେ ଆଉ କଳା ଗାଈ ଧଳା ବି ହେଇଥିଲା। ଏମିତି କିଛି ମହାତ୍ମା ରହିଛି ସେ ବିଷୟରେ। ଆଉ ଆଜ୍ଞାଙ୍କର ତାଙ୍କ ପୁଅ ଆସିବେ, ତାଙ୍କେ ସବୁ କିଛି ବିବରଣୀ ଜାଣିଛନ୍ତି। ପୂଜା ଆଜ୍ଞା ତାଙ୍କ ପୁଅ ଆସିଲେ, ତ ଏବେ ସମ୍ପୂର୍ଣ୍ଣ ଆପଣଙ୍କୁ ବିବରଣୀ ଦେବେ ମନ୍ଦିର ବିଷୟରେ। ତ ଆଜ୍ଞା କିଛି କିଛି ଜାଣିଥିଲେ, ତ ତାଙ୍କ ପୁଅ ପଚାରିବା କେମିତି କ'ଣ ମନ୍ଦିର ବିଷୟରେ, କେବେ ଆବିର୍ଭାବ ହେଇଥିଲେ ଠାକୁର, କେବେ ବାହାରିଥିଲେ। ତ ଆଜ୍ଞା ନମସ୍କାର ଭାଇ।
ନମସ୍ତେ।
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ, କେତେବେଳେ ପ୍ରଭୁ ଆବିର୍ଭାବ ହେଇଥିଲେ, କେମିତି ମାନେ ଦୃଶ୍ୟମାନ ହେଇଥିଲେ, ଲୋକ ଲୋଚନକୁ ଆସିଥିଲେ ପ୍ରଭୁ?
ମନ୍ଦିରଟି ଆକ୍ଚୁଆଲି ପ୍ରତିଷ୍ଠା କରିଛନ୍ତି ଅଗସ୍ତ୍ୟ ମହାମୁନି। ଯେତେବେଳେ ଗୋଟିଏ ଥିଲେ କି ଆମର ହିମାଳୟ ଋଷି ଥିଲେ ଏବଂ ବିନ୍ଧ୍ୟାଚଳ ପର୍ବତ ଥିଲେ। ହିମାଳୟ ପର୍ବତ ବିନ୍ଧ୍ୟାଚଳ ପର୍ବତ ମଧ୍ୟରେ ଯେତେବେଳେ ବିତର୍କ ବାଦ ବିବାଦ ହେଲା, ସେତେବେଳେ କିଏ ବଡ଼ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସେହି ସମୟରେ ହିମାଳୟ ପର୍ବତ ବିନ୍ଧ୍ୟାଚଳ ପର୍ବତ ଠାରୁ ଯଥେଷ୍ଟ ବଡ଼ ଥିଲେ। ସେତେବେଳେ ବିନ୍ଧ୍ୟାଚଳ ପର୍ବତ ଏଇ ଅପମାନକୁ ସହ୍ୟ ନ କରିପାରି ସେ ମହାଦେବଙ୍କର ତପସ୍ୟା କରିବାକୁ ଲାଗିଲେ। ଦୀର୍ଘ ଦିନର ତପସ୍ୟା ପରେ ସେ ଯାଇକି ମାନେ ମହାଦେବଙ୍କୁ ପ୍ରସନ୍ନ କରିକି ସେ ଗୋଟେ ବର ମାଗିବାକୁ କହିଥିଲେ ମହାଦେବ। ତ ସେତେବେଳେ ସେ ବର ହିସାବରେ କହିଥିଲେ, ଯାହା ମାଗୁଛ ମାଗ। ସେତେବେଳେ ବିନ୍ଧ୍ୟାଚଳ ପର୍ବତ କହିଥିଲେ କି ମୋତେ ଏତିକି ବର ଦିଅନ୍ତୁ କି ମୁଁ ଯେତିକି ଚାହିଁବି ସେତିକି ବଡ଼ ହେଇପାରିବି। ତ ସେଇ ମହାଦେବ ତଥାସ୍ତୁ କହିଦେଇ ଚାଲିଗଲେ। ତାପରେ ବିନ୍ଧ୍ୟାଚଳ ପର୍ବତ ତାଙ୍କ ସେଇ ବରର ଦୁରୁପଯୋଗ କରି ସେ ଏତେ ମାତ୍ରାରେ ନିଜର ଆକାରକୁ ବୃଦ୍ଧି କଲେ, ଗୋଟିଏ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲେ, ଯଦ୍ୱାରା କି ଗୋଟିଏ ମାନେ ପୃଥିବୀ ପୃଷ୍ଠର ଗୋଟିଏ ଭାଗ ସବୁବେଳେ ଅନ୍ଧକାରମୟ ହୋଇ ରହିଲା, ଯଦ୍ୱାରା କି ଲୋକମାନଙ୍କର ଜୀବନ ଜନଜୀବନରେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେତେବେଳେ ସମସ୍ତେ ତ୍ରାହି ତ୍ରାହି ବୋଲି ମହାଦେବଙ୍କୁ ଯେତେବେଳେ ପୁଣି ଥରେ ପ୍ରାର୍ଥନା କଲେ, ମହାଦେବ କହିଲେ, ମୁଁ ତ ସମସ୍ତଙ୍କୁ ବର ଦିଏ, ଭକ୍ତଙ୍କୁ ବର ଦେବା ହିଁ ମୋର ଧର୍ମ। ତ ଏବେ ଦେଇଥିବା ବରକୁ ତ ଫେରି ହେବନି। ଆପଣ ଗୋଟେ କାମ କରନ୍ତୁ। ସବୁ ଦେବତାମାନଙ୍କୁ ପ୍ରାର୍ଥନା କଲେ କି ଆପଣମାନେ ଯାଇକି ଅଗସ୍ତ୍ୟ ମହାମୁନିଙ୍କୁ ଭେଟନ୍ତୁ, ଅଗସ୍ତ୍ୟ ମହାମୁନି ଆପଣଙ୍କୁ ତାର ସୂତ୍ର ଦେବେ। ତ ଅଗସ୍ତ୍ୟ ମହାମୁନି କହିଲେ, ନା ଠିକ୍ ଅଛି, ମୁଁ ସେଇ ମାନେ ମୁଁ ଏଇ ଯେଉଁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି ଏହାର ମୁଁ ସମାଧାନ କରିବି ବୋଲି ସେ ନିଜେ ଚାଲି ଚାଲି ଆସିଲେ। ଆସିବା ସମୟରେ ଅଗସ୍ତ୍ୟ ମହାମୁନି ହେଉଛନ୍ତି ବିନ୍ଧ୍ୟାଚଳ ପର୍ବତଙ୍କର ଗୁରୁ, ଯଦ୍ୱାରା କି ବିନ୍ଧ୍ୟାଚଳ ପର୍ବତ ଦୂରରୁ ଯେତେବେଳେ ଦେଖିଲେ କି ତାଙ୍କ ଗୁରୁ ଆସୁଛନ୍ତି, ସେତେବେଳେ ସେ ଗୁରୁଙ୍କୁ ମାନେ ଗୁରୁଙ୍କୁ ପ୍ରଣାମ କଲେ। ତ ସେତେବେଳେ ଅଗସ୍ତ୍ୟ ମହାମୁନି କହିଥିଲେ କି ନା, ମୁଁ ଏମିତି ପ୍ରଣାମକୁ ଗ୍ରହଣ କରିବିନି, ମୋତେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ପ୍ରଣାମ କରାଯାଏ, ତମେ ଏଇଭଳି ଏହା କେମିତି ଭୁଲିଗଲ କହିବାରୁ ବିନ୍ଧ୍ୟାଚଳ ପର୍ବତ ନିଜର ଆକାରକୁ ଲମ୍ବ ମାନେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ଅଗସ୍ତ୍ୟ ମହାମୁନିଙ୍କୁ ପ୍ରଣାମ କଲେ, ଯଦ୍ୱାରା କି ତାଙ୍କର ଲମ୍ବା ପାଖାପାଖି 1100 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏତତ୍ ପରେ ଅଗସ୍ତ୍ୟ ମହାମୁନି କହିଲେ, ଯେତେ ପର୍ଯ୍ୟନ୍ତ ମୁଁ ଫେରି ନାହିଁ ସେତେ ପର୍ଯ୍ୟନ୍ତ ତୁମେ ଏମିତି ଦଣ୍ଡାୟମାନ ହୋଇ ରହିବ। ତ ସେଇ ହିସାବରେ ଅଗସ୍ତ୍ୟ ମହାମୁନି ଦକ୍ଷିଣ ପାର୍ଶ୍ୱରେ ଚାଲି ଚାଲି ଆସିଲେ, ଆଉ ଜମା ଫେରିଲେ ନାହିଁ। ଏଇଭଳି ଭାବରେ ବିନ୍ଧ୍ୟାଚଳ ପର୍ବତ ମଧ୍ୟ ଶୋଇକି ରହିଲା। ସେ ଯେହେତୁ ଅଗସ୍ତ୍ୟ ମହାମୁନି ଜଣେ ଶିବଙ୍କର ଜଣେ ପ୍ରଚଣ୍ଡ ଭକ୍ତ ଥିଲେ, ତେଣୁକରି ସେ ଯେଉଁ ଯେଉଁ ଜାଗାରେ ରାତ୍ରି ଯାପନ କରୁଥିଲେ, ତା ପରଦିନ ସକାଳେ ଶିବଙ୍କର କୌଣସି ଏକ ବାଲୁକାମୟ ହେଉ କିମ୍ବା ବାଲୁକାରେ ଗୋଟିଏ ଲିଙ୍ଗ ପ୍ରସ୍ତୁତ କରି, ବାଲୁକା କିମ୍ବା ମାଟିର ମୂର୍ତ୍ତି, ପାର୍ଥିବ ଶିବଲିଙ୍ଗ ପ୍ରସ୍ତୁତ କରି ତାଙ୍କୁ ପୂଜା କରିବା ପରେ ହିଁ ସେ ଅନ୍ନ ଜଳ ଗ୍ରହଣ କରୁଥିଲେ। ତେଣୁକରି ପ୍ରତ୍ୟେକ ସମୁଦ୍ର କୂଳର ପ୍ରତ୍ୟେକ 20 କୋଶ ଦୂରରେ ଯେତେକ ଶିବ ମନ୍ଦିର ରହିଛି ଦକ୍ଷିଣ ପାର୍ଶ୍ୱରେ, ତାହା ସମସ୍ତ ଅଗସ୍ତ୍ୟ ମହାମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। କାଳକ୍ରମେ ଲୋକମାନେ ଏବଂ ମହୁରୀ ରାଜା ଏମାନଙ୍କର ସହଯୋଗରେ, ସଦିଚ୍ଛାରେ ଧବଳେଶ୍ୱର ମନ୍ଦିରଟି ଆଜି ପୁରା ସାରା ଓଡ଼ିଶାରେ ପରିବ୍ୟାପ୍ତ ହୋଇପାରିଛି।
ସାଙ୍ଗମାନେ, ଭାଇ ଆମକୁ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଦେଲେ। ଭାଇ ବହୁତ ସୁନ୍ଦର ଭାବରେ ଗୋଟେ ବର୍ଣ୍ଣନା କରି କହିଲେ ମନ୍ଦିର ବିଷୟରେ, କେମିତି କ'ଣ ମାନେ ଅଗସ୍ତ୍ୟ ମୁନିଙ୍କ ଦ୍ୱାରା କ'ଣ ପାଇଁ ସେ ପ୍ରତି ସମୁଦ୍ର କୂଳରେ ପ୍ରତି 20 କୋଶ ଦୂରତାରେ ଗୋଟେ ଗୋଟେ ଶିବ ମନ୍ଦିର ମାନେ ପ୍ରତିଷ୍ଠା କରାଯାଇଛି ଅଗସ୍ତ୍ୟ ମୁନିଙ୍କ ଦ୍ୱାରା, କାହିଁକି ଏସବୁ ହେଇଥିଲା, ସବୁ କିଛି ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଲେ। ତ ବହୁତ ସୁନ୍ଦର ଲାଗିଲା ବିଷୟରେ ଶୁଣିକିରି। ତ ଧନ୍ୟବାଦ ଆପଣଙ୍କୁ, ସମୟ ଦେଲେ, ସମୟ ଦେଇକିରି ଲୋକଙ୍କୁ ସୂଚନା କରାଇଲେ, ଏ ବିଷୟରେ ବିବରଣୀ ଦେଲେ। ତ ଆସୁଛି ଭାଇ, ନମସ୍କାର ଆଜ୍ଞା। ତ ଏବେ ଆପଣ ଜାଣିଲେ ଭାଇଙ୍କ ଠାରୁ ଯେ ମନ୍ଦିର ସମୁଦ୍ର କୂଳ ମାନଙ୍କରେ କାହିଁକି ପ୍ରତି 20 କୋଷରେ ଗୋଟେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ଯେଉଁ ବି ଶିବ ମନ୍ଦିରର 20 କୋଷ ପ୍ରତିଷ୍ଠା ହେଇଛି, ତାହା ସବୁ ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ପ୍ରତିଷ୍ଠା ବା ପ୍ରତିଷ୍ଠା ହେଇକିରି ଆସିଛି। ତ ଏଇଟା ବି ଗୋଟେ ଧବଳେଶ୍ୱର ଅଗସ୍ତ୍ୟ ମୁନିଙ୍କର ଗୋଟେ କୃପା, ଯାହାକି ଲୋକଲୋଚନକୁ ପରେ ଆସିଛି। ଏଇଟା ବି ଗୋଟେ ଅଗସ୍ତ୍ୟ ମୁନିଙ୍କର ଦ୍ୱାରା ଗୋଟେ କୃପା, ଯାହାକି ପ୍ରତିଷ୍ଠା ହେଇଛି ମନ୍ଦିର। ଏବେ ଯିବା ସମୁଦ୍ର କୂଳକୁ ଦର୍ଶନ କରିବା ପାଇଁ, ବୁଲାବୁଲି କରିବା। ଏଇଠି ଆପଣଙ୍କୁ ବାହାରି ପାର୍ଶ୍ୱ ସମ୍ପୂର୍ଣ୍ଣ ଦେଖେଇଦେଲି କେତେଟା କ'ଣ ମନ୍ଦିର ଅଛି। ସେପଟେ ସାମ୍ନାରେ ଅଛି ସାଇ ମନ୍ଦିର, ଏପଟେ ଅଛି ଶ୍ରୀ ରଘୁନାଥ ମନ୍ଦିର, ଆଉ ଆରପଟ ପାର୍ଶ୍ୱରେ ଗୋଟେ ମନ୍ଦିର ଅଛି। ଆଉ ଭିତର ପାର୍ଶ୍ୱର ପରମିସନ୍ ମିଳିବାରୁ ତ ଆପଣଙ୍କୁ ମହାଦେବଙ୍କର ମୂର୍ତ୍ତି ଦର୍ଶନ କରିଲେ, ଭିତର ପାର୍ଶ୍ୱ ଦର୍ଶନ କରିଲେ। ଆଉ ରାଇଟ୍ ସାଇଡ଼୍ରେ ଅଛି ସମୁଦ୍ର ଉପରକୁ ଯିବା ପାଇଁ ରାସ୍ତା। ଏପଟେ ଦେଖୁଛି, ଏ ଦେଖନ୍ତୁ, ଆପଣଙ୍କୁ ଗେଟ୍ ଦେଖନ୍ତୁ ପଛପଟେ। ତ ସେପଟେ ଯିବା।
ଆଉ ସି ବିଚ୍ର ଉପଭୋଗ କରିବା, ଏନ୍ଜୟମେଣ୍ଟ କରିବା। ସେପଟେ ଅଛନ୍ତି କିଛି ଭାଇ, ତାଙ୍କର ଚାଲିଛି ଏନ୍ଜୟମେଣ୍ଟ। ବର୍ତ୍ତମାନ ପହଞ୍ଚି ଧବଳେଶ୍ୱର ମନ୍ଦିର ପାଖରେ ଥିବା ସି ବିଚ୍କୁ। ଆଉ ଏବେ ଖୋଜା ଲଗେଇଛି, ଛୋଟ ଛୋଟ କଙ୍କଡ଼ା ଆଉ ମାଛ କୋଉଠି ଦେଖିବାକୁ ମିଳିବ। ଏପଟେ ବହୁତ ଗୋଟେ ଛୋଟ ଛୋଟ କଙ୍କଡ଼ା ଅଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି। ତ ଆପଣଙ୍କୁ ଦେଖିବାକୁ ଟ୍ରାଏ କଲେ ବି ଦେଖିପାରୁନି। ରୁହନ୍ତୁ ରୁହନ୍ତୁ, ଦେଖିବା। ଦେଖନ୍ତୁ, ଦେଖନ୍ତୁ, ପଳେଇବ। ଓ ଭାଇ, ଦେଖନ୍ତୁ।
ଭାଇ, ତିନ୍ତି ଗଲି ଭାଇ।
ଦେଖନ୍ତୁ ସମୁଦ୍ରର ଭିଉ। ତ ଏଠି କିଛି ଲେଖା ହେଇଛି ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍। ସମୁଦ୍ରରେ ଗାଧୋଇବା ସମୟରେ ଲାଇଫ୍ ଗାର୍ଡ଼ ସହିତ ରୁହନ୍ତୁ, ନିଶାସକ୍ତ ଅବସ୍ଥାରେ ସମୁଦ୍ର ଭିତରେ ପ୍ରବେଶ କରନ୍ତିନି। କିନ୍ତୁ ବହୁତ ଗୁଡ଼ିଏ ଲୋକ ଦେଖିଛି, ମାନେ ପିଆ ପିଇ କରି ଡ୍ରିଙ୍କସ୍ କରିଥିବେ, ଓଭରଲୋଡ଼ କରିକିରି ସମୁଦ୍ର ତଟରେ ଏନ୍ଜୟ କରୁଥିବେ। ଏନ୍ଜୟ କରୁଥିବେ କ'ଣ ଭାଇ, ଭାସିଗଲେ ଜଣାପଡ଼ିବନି। Use plastic, polythenes etcetera is strictly prohibited. କିନ୍ତୁ ଆମକୁ ଅଧିକ ମାତ୍ରାରେ ପ୍ଲାଷ୍ଟିକ୍ ଜିନିଷ ଦେଖିବାକୁ ମିଳୁଛି। କ'ଣ ଯେତେ ରେଷ୍ଟ୍ରିକ୍ସନ୍ କର, ଯାହା ବି କରୁଛ କର, କିନ୍ତୁ ଲୋକ ଯେଉଁଟାକୁ ସେଇଟା ନର୍ମାଲି ହେଇଯାଉଛନ୍ତି। ତ ଏବେ ମନ୍ଦିର ଦର୍ଶନ ସରିଲା, ସି ବିଚ୍ ଆପଣଙ୍କୁ ଦେଖେଇଲି। ତାପରେ ରିଟର୍ନ କରିବା ଘରକୁ। ଆଜିର ବ୍ଲଗ୍କୁ ଏଣ୍ଡ କରିବା। ସନ୍ଧ୍ୟା ବି ହେଇଗଲାଣି, ଏବେ ଯିବା ଘରକୁ, ରିଟର୍ନ କରିବା। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ, ଲାଇକ୍ କର, ସେୟାର କର, ଫୁଲ୍ ସପୋର୍ଟ କର ଭାଇଙ୍କୁ। ଆପଣ ଯେତେ ସପୋର୍ଟ ଦେଖିବେ, ସେତେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଆସିବ। ରଖୁଛି, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ, ହ୍ୟାପିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।